ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ବର୍ତ୍ତମାନ ଦେଖୁଥିବେ ଯେ ଆମ ଓଡ଼ିଶାର ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ, ପ୍ରତ୍ୟେକ ସୋସିଆଲ ମିଡ଼ିଆରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିଷୟରେ ଚର୍ଚ୍ଚା ଚାଲୁଛି। କିଏ ହ୍ୟୁମାନ ସାଗରଙ୍କର ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ନିଜ ଭାବନା ପ୍ରକାଶ କରୁଛି ତ କିଏ ହ୍ୟୁମାନ ସାଗରଙ୍କ ଗୀତକୁ, ହ୍ୟୁମାନ ସାଗରଙ୍କର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ରିଲ୍ ମାଧ୍ୟମରେ, ଷ୍ଟୋରି ମାଧ୍ୟମରେ, ଷ୍ଟାଟସ୍ ମାଧ୍ୟମରେ ନିଜ ଭାବନା ପ୍ରକାଶ କରୁଛନ୍ତି, ନିଜ ବକ୍ତବ୍ୟ ରଖୁଛନ୍ତି। ଏହା ସହିତ ଅନେକ ପ୍ରକାର ସନ୍ଦେହ ମଧ୍ୟ କରୁଛନ୍ତି। ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ଉଠୁଛି ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ କେମିତି ହେଲା? ତାଙ୍କ ମା ନିଜେ କ୍ଲାଇମ୍ କରୁଛନ୍ତି ଯେ ତାଙ୍କର ମୃତ୍ୟୁ ଅର୍ପିତା ଯୋଗୁଁ ହେଲା। ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ।
ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ଏମିତି ସୋସିଆଲ ମିଡ଼ିଆରେ ଅନେକ ଲୋକ ଅନେକ ପ୍ରକାର ସନ୍ଦେହ କରୁଛନ୍ତି ଯେ କିଏ କହୁଛନ୍ତି ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଅତ୍ୟଧିକ ମଦ ପିଇବା ଯୋଗୁଁ ହେଲା ତ କିଏ କହୁଛନ୍ତି ଯେ ତାଙ୍କର ମୃତ୍ୟୁ ତାଙ୍କ ସ୍ତ୍ରୀ ଯୋଗୁଁ ହେଲା ତ କିଏ କହୁଛନ୍ତି ଯେ ତାଙ୍କର ମୃତ୍ୟୁ ତାଙ୍କ ମ୍ୟାନେଜର ଯୋଗୁଁ ହେଲା ବୋଲି। ଆପଣମାନେ ଏଇ ପୋଷ୍ଟକୁ ଦେଖନ୍ତୁ, ଲୋକମାନେ କିପରି ଭାବରେ ନିଜର ଭାବନା ପ୍ରକାଶ କରୁଛନ୍ତି। କହୁଛନ୍ତି ଯେ ବିଚରା ମଣିଷଟା ଆଉ କରିଥାନ୍ତା କ'ଣ? ବାପା ଚାଲିଗଲା, ଭାଇ ଚାଲିଗଲା, ଛୁଆକୁ ନେଇ ସ୍ତ୍ରୀ ପଲେଇଗଲା, ଯେମିତିକି ଟିକେ ବଞ୍ଚିବାର ଇଚ୍ଛା ବି ଥିଲା, ତାକୁ ଏ ମିଡ଼ିଆ ସାରିଦେଲା। ଏମିତି ଅନେକ ପ୍ରକାର ପୋଷ୍ଟ, ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ସନ୍ଦେହ କରିଥିବା ପୋଷ୍ଟ ଆପଣମାନେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଦେଖିଥିବେ। ଆପଣମାନେ ମଧ୍ୟ ନିଜେ ନିଜ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ତାଙ୍କର ମୃତ୍ୟୁର ବିଷୟରେ କିଛି ନା କିଛି ଆପଣମାନେ ସେୟାର କରିଥିବେ। ଯେ ଏବେ ପ୍ରଶ୍ନ ଉଠୁଛି ଯେ ଇଏ ହ୍ୟୁମାନ ସାଗର କିଏ? ହ୍ୟୁମାନ ସାଗର ମୃତ୍ୟୁ ପରେ ମଧ୍ୟ ତାଙ୍କ ଚର୍ଚ୍ଚା ଏତେ କାହିଁକି କରାଯାଉଛି? ତାଙ୍କର ମୃତ୍ୟୁର ପ୍ରକୃତ କାରଣ କ'ଣ? ଆସନ୍ତୁ ଜାଣିବା ଆମେ ଏଇ ଭିଡ଼ିଓରେ। ଯାହା ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ରାଜ କରୁଥିଲା, ସେଇ ମିଠା ସ୍ୱର ଯାହାକୁ ଆମେ ଭଲ ପାଉଥିଲୁ, ସେ ହେଉଛନ୍ତି ହ୍ୟୁମାନ ସାଗର, ଯାହାଙ୍କର ଗୀତ ଓଡ଼ିଶାର ପ୍ରତ୍ୟେକ ଜାଗାରେ ବାଜୁଥିଲା। ଚାହେ ସେ ମ୍ୟାରେଜ୍ ହେଉ କିମ୍ବା ଚାହେ ସେ ଫେଷ୍ଟିଭାଲ ହେଉ, ପ୍ରତ୍ୟେକ ଜାଗାରେ ତାଙ୍କ ଗୀତକୁ ବଜାଯାଉଥିଲା, ପ୍ରତ୍ୟେକ ସମୟରେ ତାଙ୍କ ଗୀତକୁ ଶୁଣାଯାଉଥିଲା। 2012 ମସିହାରେ reality television show Voice of ଓଡ଼ିଶାରେ ହ୍ୟୁମାନ ସାଗର ଅଂଶଗ୍ରହଣ କଲେ ଏବଂ ସେଠାରେ ବିଜେତା ହାସିଲ କଲେ। ସେଇ ଶୋର ବିଜେତା ପରେ ସେ ଦର୍ଶକଙ୍କ ଆଗରେ ଜଣେ ଗାୟକ ଭାବେ ପରିଚିତ ହେଲେ ଏବଂ 2014ରେ ତାଙ୍କୁ ସମଥିଙ୍ଗ ସମଥିଙ୍ଗ ଟୁ ମୁଭିରେ ଜଣେ କୋ ଆର୍ଟିଷ୍ଟ ଭାବରେ ଗୀତ ଗାଇଲେ। ତାପରେ 2015ରେ, 16ରେ, 17ରେ, 18ରେ, ଏପରି ଆପଣମାନେ ଲମ୍ବା ଲିଷ୍ଟ ଦେଖୁଥିବେ ଯେ ପ୍ରାୟ 100ରୁ ଅଧିକ ମୁଭିରେ ସେ ଗୀତ ଗାଇଛନ୍ତି। ସେ ଗୋଟିଏ ହିନ୍ଦୀ ଆଲବମ୍ ମଧ୍ୟ ତିଆରି କରିଥିଲେ। ସେଇ ଆଲବମ୍ର ନାମ ଥିଲା ମେରା ୟେ ଜାହାନ। ତାଙ୍କର ବୈବାହିକ ଜୀବନ ଯଦି କହିବା, ସେ ଶ୍ରିୟା ମିଶ୍ରଙ୍କୁ ସେ ବିବାହ କରିଥିଲେ ଏବଂ ତାଙ୍କର ଜଣେ ଛୋଟ ଝିଅ ମଧ୍ୟ ଅଛନ୍ତି। 2023 ମସିହାରେ ପ୍ରଥମ ଥର ପାଇଁ ତାଙ୍କ ପାରିବାରିକ ସମସ୍ୟାକୁ ନେଇ ଗଣମାଧ୍ୟମକୁ ଆସିଲା। ତାଙ୍କର ୱାଇଫ୍ କ୍ଲାଇମ୍ କରନ୍ତି ଯେ ସେ ଅତ୍ୟଧିକ ମଦ ପିଅନ୍ତି।
କାରଣ ଥିଲା ସେ ଏକ୍ସଟ୍ରିମଲି ମଦ ପିଉଥିଲେ, ଏକ୍ସଟ୍ରିମଲି ମଦ ପିଉଥିଲେ, ଯେଉଁଟାକି ତାଙ୍କର ଦେହ ପାଇଁ ବି ଖରାପ ହେଉଥିଲା ଆଣ୍ଡ ତାଙ୍କର ତାପରେ କ୍ୟାରିୟର ବି ହ୍ୟାମ୍ପର ହେଉଥିଲା।
କିଛି ପଡକାଷ୍ଟରେ ହ୍ୟୁମାନ ସାଗର ନିଜେ କହନ୍ତି ଯେ ମୋତେ ବହୁତ କିଛି କରିବାର ଥିଲା, କିନ୍ତୁ ବର୍ତ୍ତମାନ ଏବେ ଡିଷ୍ଟର୍ବାନ୍ସ ରହୁଛି।
ମୋର ବହୁତ କରିବାର ଇଚ୍ଛା ଥିଲା, କିନ୍ତୁ ଏବେ କାହିଁ ସେ ଇଚ୍ଛାଟା because of those ଜିନିଷ ଗୁଡ଼ା ହେଉଛି, ମୋତେ ଗୋଟେ ଡିଷ୍ଟର୍ବାନ୍ସ ରହୁଛି ମାଇଣ୍ଡଟା।
ଆଉ ମଧ୍ୟ ସେ କହନ୍ତି ଯେ ସେ କିଛି ବର୍ଷ ହେବ ସେ ମେଣ୍ଟାଲ ଡିପ୍ରେସନରେ ରହୁଛନ୍ତି।
ଆଜ୍ଞା, ମାନସିକ ଚାପ।
ମାନସିକ ଚାପ।
ବିଲକୁଲ, mental depression. I mentally depressed since years and ମୋର ହେଲ୍ଥ କଣ୍ଡିସନ ବହୁତ ହି ଖରାପ ଥିଲା, ଧୀରେ ଧୀରେ ସୁଧୁରୁଛି ମୁଁ।
ହ୍ୟୁମାନ ସାଗରଙ୍କର ଦେହ ଖରାପ ଆଉ ଆପଣଙ୍କ ପତ୍ନୀଙ୍କର ବାଇଟ୍ ଶୁଣିଲା ପରେ ଯେ ଅତ୍ୟାଧିକ ଆପଣ ନିଶା ସେବନ କରନ୍ତି, ସେଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ।
ନିଶା ସେବନ ଅତ୍ୟଧିକ କରେ ନାହିଁ, ମୁଁ କରୁନଥିଲି, ଏ ଛାଡ଼ିକି ତ ଜମାନା हो गया। ତ I used to, because of the work pressure and all, I used to booze a bit.
ଏହା ଶୁଣିଲା ପରେ ପ୍ରଶ୍ନ ଉଠୁଛି ଯେ ସେ କ'ଣ ପାଇଁ ଡିପ୍ରେସନରେ ଥିଲେ? ତାଙ୍କ ସ୍ତ୍ରୀ ପାଇଁ ଡିପ୍ରେସନ୍ ଥିଲେ, ତାଙ୍କ ଛୁଆ ପାଇଁ ଡିପ୍ରେସନ୍ ଥିଲେ, ନା ତାଙ୍କ ମ୍ୟାନେଜର ପାଇଁ ଡିପ୍ରେସନ୍ ଥିଲେ, ନା ଆଉ କିଛି ପାଇଁ? ଏହା ତ ସମୟ ହିଁ କହିବ।
ସନ୍ଦେହ କରିବା ହେଉଛି ମଣିଷର ପ୍ରକୃତି। ଆମେ ତ ସନ୍ଦେହ କରୁଛୁ, କିନ୍ତୁ ପ୍ରକୃତରେ ଡିପ୍ରେସନର କାରଣ କ'ଣ ହୋଇଥାଇପାରେ, ଏହା ତ ସମୟ ହିଁ କହିବ। ଡକ୍ଟର କହନ୍ତି ଯେ ତାଙ୍କର ମଲ୍ଟି ଅର୍ଗାନ ଫେଲୁଅର୍ସ ଥିଲା, ତାଙ୍କର ବ୍ରେନ୍ ଡ୍ୟାମେଜ୍ ଥିଲା, ତାଙ୍କର ଲିଭର ଫେଲୁଅର୍ସ ଥିଲା, ତାଙ୍କର କିଡନୀ ଖରାପ ଥିଲା।
ଏମ୍ସରେ ରିସିଭ୍ ହେଲା, ସେତେବେଳେ ତ ମଲ୍ଟି ଅର୍ଗାନ ଫେଲିଓର ହେଇଥିଲା, ବ୍ରେନ୍ ଡ୍ୟାମେଜ୍ ହେଉଥିଲା ଆସ୍ତେ ଆସ୍ତେ, ଲିଭର ଫେଲିଓର ଥିଲା, କିଡ଼ନୀ ଫେଲିଓର ଥିଲା, ରେସ୍ପିରେଟରୀ ଫେଲିଓର ଥିଲା, ସକ୍ ଥିଲା, ବ୍ଲଡ଼ ପ୍ରେସର ଡେଭଲପ୍ ହେଉନଥିଲା ଆଉ ସେପ୍ଟିସେମିଆ ମଧ୍ୟ ଥିଲା ଯାହା
ଆପଣମାନେ ଏଇ ଦି ହିନ୍ଦୁ ନ୍ୟୁଜ୍ କ୍ଲିପିଂକୁ ଦେଖନ୍ତୁ। ଏଠାରେ ଏକ ଲମ୍ବା ଲିଷ୍ଟ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ବିଷୟରେ ଦର୍ଶାଯାଇଛି। ଆଉ ଏଇ ସବୁ ଲକ୍ଷଣ ଯଦି ଜଣେ ମଣିଷର ଶରୀର ଯଦି ଦୁର୍ବଳ ହେଇଯାଏ କିମ୍ବା ବୟସ୍କ ହେଇଯାଏ କିମ୍ବା ଚିକିତ୍ସାର ଅଭାବ ଯଦି ହେଲେ କିମ୍ବା ଅତ୍ୟଧିକ ମଦ୍ୟପାନ କଲେ ଏଇସବୁ ଜିନିଷ ଦେଖିବାକୁ ମିଳେ। ଆଉ ଥରେ ଏଇ ନ୍ୟୁଜ୍ କ୍ଲିପିଂକୁ ଦେଖନ୍ତୁ। ଏଠାରେ ଦର୍ଶାଯାଇଛି ACLF, acute on chronic liver failure। ଆପଣମାନେ ଜାଣିଛନ୍ତି କି ଏଇଟା କେଉଁ କାରଣ ଯୋଗୁଁ ହୋଇଥାଏ? ଏହାର ମୁଖ୍ୟ କାରଣ ହେଉଛି ଆଲକୋହଲ। ଆଲକୋହଲ ଯୋଗୁଁ ଏହି ACLF ଦେଖିବାକୁ ମିଳିଥାଏ। ଗୋଟିଏ ଷ୍ଟଡି ରିପୋର୍ଟରୁ ଜଣାପଡ଼େ ଯେ 42ରୁ 46% ପେସେଣ୍ଟ ଗୋଟିଏ ୱିକ୍ରେ ACLF କାରଣରୁ ଆଡମିଟ୍ ହୋଇଥାନ୍ତି ହସ୍ପିଟାଲରେ। ଯଦି ଜଣେ ମଣିଷର ଏକା ସମୟରେ ଅନେକ ଅଙ୍ଗ ବିଫଳ ହେଲେ ତାକୁ MODS ବା ମଲ୍ଟି ଅର୍ଗାନ ଡିସଫଙ୍କସନ୍ ସିଣ୍ଡ୍ରୋମ୍ ବୋଲି କୁହାଯାଏ। ଆପଣମାନେ ଏଇ ଓଡ଼ିଆ ଆକ୍ଟରମାନଙ୍କୁ ଦେଖିପାରିବେ ଯେ ଏଠାରେ କିଏ ହାର୍ଟ ଆଟାକରେ ମୃତ୍ୟୁବରଣ କରିଛି ତ କିଏ ଲିଭର ଫେଲୁଅରରେ ମୃତ୍ୟୁବରଣ କରିଛି। ଆପଣମାନେ ଏଠାରେ ଦେଖନ୍ତୁ, ଏ ଆକ୍ଟରର ନାମ ହେଉଛି ପିଣ୍ଟୁ ନନ୍ଦ। ସେ ଲିଭର ଫେଲୁଅର ଯୋଗୁଁ ମୃତ୍ୟୁବରଣ କରିଥିଲେ। ଠିକ୍ ସେମିତି ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ଉଦୟ ମହାନ୍ତି, ଯିଏକି ଓଡ଼ିଆ ଆକ୍ଟର, ସେ ମଧ୍ୟ ଲିଭର ଫେଲୁଅର ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ମିହିର ଦାସ, ଯିଏକି ହାର୍ଟ ଆଟାକରେ ମୃତ୍ୟୁବରଣ କଲେ, କିନ୍ତୁ ପୂର୍ବରେ ସେ କିଡନୀ ରିଲେଟେଡ୍ ଟ୍ରିଟମେଣ୍ଟ ହେଉଥିଲେ। ଏପରି ଭାବରେ ଆମେ ଲିଭରକୁ ନେଇ ସାପାରେଟ୍ ଭିଡ଼ିଓ ବନାଯାଇପାରିବ, ଯଦି ଆପଣମାନେ କମେଣ୍ଟ କରିବେ ତାହେଲେ। କିନ୍ତୁ ଏବେ ଆସନ୍ତୁ ନଭେମ୍ବର 14, ଏଇ ଦିନ ହ୍ୟୁମାନ ସାଗରକୁ ଏମ୍ସ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟ ଅଧିକ ଜଟିଳ ହେବାରୁ ନଭେମ୍ବର 17 9ଟା 8 ମିନିଟରେ ତାଙ୍କର ମୃତ୍ୟୁ ହେଇଗଲା। ସେ ଏ ଦୁନିଆରୁ ଚାଲିଗଲେ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଅନେକ ଲୋକକୁ ଦୋଷ ଦିଆଯାଉଛି, ନିନ୍ଦା କରାଯାଉଛି। ତାଙ୍କ ମା କହୁଛନ୍ତି ଯେ ଅର୍ପିତା ଯୋଗୁଁ ତାଙ୍କ ପୁଅ ମଲା। କିଛି ଲୋକ ତାଙ୍କ ସ୍ତ୍ରୀକୁ ଦୋଷ ଦେଉଛନ୍ତି, କିଛି ଲୋକ ତାଙ୍କ ମ୍ୟାନେଜରକୁ ଦୋଷ ଦେଉଛନ୍ତି। ଆଉ ଏଇଥିପାଇଁ ତ ତାଙ୍କ ମା କହୁଛି ମୋତେ ପ୍ରୋଟେକ୍ସନ୍ ଦିଅ, ତାଙ୍କ ମ୍ୟାନେଜର କହୁଛି ମୋତେ ପ୍ରୋଟେକ୍ସନ୍ ଦିଅ, ନ୍ୟୁଜ୍ ବାଲା କହୁଛି ମୋତେ TRP ଦିଅ, ସୋସିଆଲ ମିଡ଼ିଆରେ ଭିଡ଼ିଓ ବନାଉଥିବା ଲୋକ କହୁଛନ୍ତି ମୋତେ ଭ୍ୟୁ ଦିଅ। ଆଉ ମୁଁ କହୁଛି ତାଙ୍କ ଆତ୍ମାକୁ ଟିକେ ଶାନ୍ତି ଦିଅ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓ ଦେଖିଥିବାରୁ। ଜୟ ହିନ୍ଦ। ଭେଟିବା ଆଉ ଗୋଟେ ଭିଡ଼ିଓରେ।